ପସନ୍ଦ କରନ୍ତି ନାହିଁ। ତେବେ ଯଦି ଖାଇବାରେ ଘରେ ଆଜି କଲରା ହେଇଛି, ତେବେ ଅନେକ ଲୋକଙ୍କ ଘରେ କଥା ସରିଲା। କଲରାର ସ୍ୱାଦ ପିତା ହେଲେ ମଧ୍ୟ ଏହା ଆମ ସ୍ୱାସ୍ଥ୍ୟ ପାଇଁ ବେଶ ଉପକାରୀ। ଜଣେ ଡାଇବେଟିସ୍ ରୋଗୀ ପାଇଁ ଏହା ଆହୁରି ଲାଭପ୍ରଦ ସାବ୍ୟସ୍ତ ହୋଇଥାଏ। ସବୁଠାରୁ ଖାସ୍ କଥା ହେଲା, ଏଥିରେ ଏଭଳି ତତ୍ତ୍ୱ ରହିଛି ଯାହା ରକ୍ତ ସଞ୍ଚାଳନକୁ ସକ୍ରିୟ ରଖିଥାଏ। ଏଥିରେ ଅନେକ ପ୍ରକାରର ଭିଟାମିନ୍ ମଧ୍ୟ ରହିଛି। ସେ ମଧ୍ୟରୁ ଭିଟାମିନ୍ ଏ ଆମର ଦୃଷ୍ଟି ଶକ୍ତିକୁ ଆହୁରି ଦୃଢ଼ କରିଥାଏ। ଏହାର ଆଣ୍ଟିଅକ୍ସିଡେଣ୍ଟ ଗୁଣ ବାହାର ଜୀବାଣୁ ଗୁଡ଼ିକୁ ସହଜରେ ଶରୀର ଭିତରକୁ ପ୍ରବେଶ କରିବାକୁ ଦେଇନଥାନ୍ତି। କଲରା ଜୁସ୍ ସ୍ୱାସ୍ଥ୍ୟ ପାଇଁ ବେଶ ଉପକାରୀ। ସବୁଠାରୁ ଖାସ୍ କଥା ହେଲା, ଏହା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଉଚ୍ଚ ରକ୍ତଚାପକୁ କଲରା କେତେକାଂଶରେ ନିୟନ୍ତ୍ରଣରେ ରଖିଥାଏ। ଏହାକୁ ନିୟମିତ ଖାଇଲେ ତାହା ରକ୍ତକୁ ପରିଷ୍କାର ରଖିବା ସହ ରକ୍ତ ସଞ୍ଚାଳନକୁ ଠିକ୍ ଭାବରେ କରାଇଥାଏ। କଲରା ଖାଇଲେ ଆଉ ଏକ ଉପକାର ମଧ୍ୟ ମିଳିଥାଏ। ଏହା ଶରୀରରେ ସହଜରେ ଆଲର୍ଜି ହେବାକୁ ଦେଇନଥାଏ। ଏପରିକି ଏହାକୁ ଖାଇଲେ ଆଜମା ସମସ୍ୟାରୁ ଅନେକ କ୍ଷେତ୍ରରେ ଉପଶମ ମଧ୍ୟ ମିଳିଥାଏ। କଲରା ଖାଇଲେ ଓଜନ ମଧ୍ୟ ସନ୍ତୁଳିତ ରହିଥାଏ। ତେବେ ଆପଣ କି ଆପଣଙ୍କର ଯଦି କୌଣସି ବନ୍ଧୁ କଲରା ଖାଇବାକୁ ପସନ୍ଦ କରନ୍ତି ନାହିଁ, ତାଙ୍କୁ ଏ ଭିଡ଼ିଓଟି ନିହାତି ଭାବେ ସେୟାର କରନ୍ତୁ।